ଅପରେସନ ସିନ୍ଦୂର ସଫଳତା ଓ ବୀର ଯବାନଙ୍କୁ ସମ୍ମାନ ଜଣାଇ ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଗ୍ରାମରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁରର ସାଂସଦ ରବି ନାରାୟଣ ବେହେରା ଓ ବିଞ୍ଝାରପୁର ବିଜେପି ନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ ଯୋଗ ଦେଇଥିଲେ। ଭାରତ ମାଟିରେ ଭାରତବାସୀଙ୍କୁ ହତ୍ୟା, ଧାର୍ମିକ ଆତଙ୍କବାଦ ଓ ସୀମା ବାହାରୁ ଗୁଳିଗୋଳା ବ୍ୟବହାର ପ୍ରତିବାଦରେ ଅପରେସନ ସିନ୍ଦୂର ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ଗୌରବ ଆଣିଦେଇଛି ବୋଲି ନେତାମାନେ କହିଥିଲେ। ବୀର ସୈନିକଙ୍କୁ କୃତଜ୍ଞତା ଜଣାଇ ଦେଶର ତମାମ ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀ 27 ନମ୍ବର ମଣ୍ଡଳର ଅଳକୁଣ୍ଡ ଗ୍ରାମରେ ପଞ୍ଚାୟତର ପ୍ରମୁଖ ରମାକାନ୍ତ ଦାସଙ୍କ ଦ୍ୱାରା ଏହି ପଦଯାତ୍ରାଟି ଆୟୋଜିତ ହୋଇଥିଲା। ସର୍ବଶ୍ରୀ ନିରଞ୍ଜନ ବେହୁରିଆ, ନୃସିଂହ ମିଶ୍ର, ସୁଶାନ୍ତ ସାମଲ, ଦୀନବନ୍ଧୁ ଦାସ, କୁଞ୍ଜ ବେହେରା, ପୁରୁଷୋତ୍ତମ ବେହେରା, ଶେଖ ଅନିମ ଆଦି ନେତୃମଣ୍ଡଳୀ ଭାଗ ନେଇଥିଲେ। ଯାଜପୁରରୁ ଶେଖ ଅନିମଙ୍କ ରିପୋର୍ଟ, DD news Odisha.
ଆକ୍ରମଣ ଘଟଣା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ପଣ ନେଇଥିଲେ ଯେ ପାକିସ୍ତାନକୁ ନିହାତି ହଟେଇବେ, ତାହା ଆଜି ସେ କରେଇକି ଦେଖେଇଛନ୍ତି। ଯେଉଁଟାକି ଆମର ତିନି ବାହିନୀ, ନୌବାହିନୀ, ସ୍ଥଳ ବାହିନୀ ଆଉ ଆକାଶ ବାହିନୀ, ତାର ଦକ୍ଷତା ସେମାନେ ଆଜି ତାର ପରାକାଷ୍ଠା ବି ଦେଖେଇଛନ୍ତି। ଆଉ ସମଗ୍ର ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଜୟ ଜୟକାର ହେଉଛି। ଆଜି ଆମେ ସମସ୍ତେ ଯାହା ଆମର କେନ୍ଦ୍ର ସରକାରଙ୍କର ଯାହା ଆଜି ନିଷ୍ପତ୍ତି ଥିଲା, ଏଇ ଯେଉଁ ସିନ୍ଦୁରର ସବୁ ଜାଗାରେ ରାଜ୍ୟ, କେନ୍ଦ୍ର ଆଉ ପଞ୍ଚାୟତ ସ୍ତର, ବିଧାନସଭା ସ୍ତରରେ ଏଗୁଡ଼ା ସବୁ କରିବା ପାଇଁ ଆଜି ଆମେ ପ୍ରୀତିପୁର ଆଉ ଅଳକୁଣ୍ଡ ପଞ୍ଚାୟତରେ ତାହା ତ୍ରିରଙ୍ଗା ରାଲି କରିଛୁ। ଆମ ସାଙ୍ଗରେ ଆମର ପ୍ରିୟ ସାଂସଦ ଅଛନ୍ତି। ତେଣୁ ସମସ୍ତ ଯେଉଁମାନେ ଆଜି ଆମ ସାଙ୍ଗରେ ଭାଗ ନେଇଛନ୍ତି, ଆମ ସାଙ୍ଗରେ ରହିକି ତ୍ରିରଙ୍ଗା ଯାତ୍ରାକୁ ସକ୍ସେସ୍ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଧନ୍ୟବାଦ ବି ଜଣାଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଜୟ ଯବାନ, ଜୟ।
ଅପରେସନ୍ ସିନ୍ଦୂର ଯେତିକି ସମଗ୍ର ବିଶ୍ୱରେ ତାର ଦକ୍ଷତା ପ୍ରତିପାଦିତ କରିଛି। ଆର ଟେକ୍ନୋଲୋଜି, ଆମ ଆର୍ମ ଫୋର୍ସେସ୍, ଆମ ନାଭାଲ ଫୋର୍ସେସ୍ ଏବଂ ସର୍ବୋପରି ଆମର ଏୟାର ଫୋର୍ସେସ୍, ସେମାନେ ସମଗ୍ର ବିଶ୍ୱରେ ପାକିସ୍ତାନ ବିରୁଦ୍ଧରେ ଯେମିତି ଆତଙ୍କ ମାନବ ଶାସନକୁ ବଳିଦାନ ଦେବା ପାଇଁ, ଆତଙ୍କୀମାନଙ୍କୁ ହଟାଇବା ପାଇଁ, ଆତଙ୍କୀମାନଙ୍କୁ ମାନେ ବଙ୍କର ଭିତରୁ କାଢ଼ିକି ମାରିଛନ୍ତି। ସେଥିପାଇଁ ଆଜି ସମଗ୍ର ଭାରତବର୍ଷରେ ଅପରେସନ୍ ସିନ୍ଦୂର ସକ୍ସେସ୍ ପାଇଁ ଆମେ ପ୍ରଥମେ ରାଜ୍ୟସ୍ତରୀୟ, ପରେ ଜିଲ୍ଲାସ୍ତରୀୟ, ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ଏ ତିରଙ୍ଗା ଯାତ୍ରା ଭାରତୀୟ ସେନାଙ୍କ ଉଦ୍ଦେଶ୍ୟରେ କରୁଛୁ। ଆଜି ଅଳକୁଣ୍ଡ ଏବଂ ପ୍ରୀତିପୁର ପଞ୍ଚାୟତରେ ତିରଙ୍ଗା ଯାତ୍ରାରେ ଆମ ସାଙ୍ଗରେ ଅଛନ୍ତି ଆମର ବିଞ୍ଝାରପୁରର ନେତ୍ରୀ ଏବଂ ମହିଳା ମୋର୍ଚ୍ଚା, ଯାଜପୁର ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ ଏବଂ ସମଗ୍ର ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ, ପୋଲିସ, NGO ଏବଂ ଅନ୍ୟାନ୍ୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମିଶି ଆଜି ଆମେ ଏହି ତିରଙ୍ଗା ଯାତ୍ରା କଲୁ ଏବଂ ସେଇ ବଳିଦାନ ଯେଉଁ ଦେଇଛନ୍ତି ଏବଂ ଯେଉଁ ଆମକୁ ଶାନ୍ତିରେ ରଖିଛନ୍ତି, ବିଶ୍ୱରେ ପ୍ରତିଷ୍ଠିତ କରିପାରିଛନ୍ତି, ଭାରତବାସୀକୁ ଶାନ୍ତିରେ ରଖିଛନ୍ତି, ସେଥିପାଇଁ ଯାତ୍ରା ଆରମ୍ଭ ହୋଇଛି। ସମସ୍ତଙ୍କୁ ପ୍ରଣାମ କରୁଛୁ। ଭାରତ ମାତା କି।